ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀକୁ ମୁକ୍ତି ନିର୍ଦ୍ଦେଶ। 31 ବର୍ଷ ଜେଲ୍ କାଟିବା ପରେ ଏଜି ପେରାରିଭାଲନଙ୍କୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିଲେ ପେରାରିଭାଲନ। ପୁରୀ ଏମାର ମଠ ପରିସରରୁ ସିଂହମୂର୍ତ୍ତି ମିଳିବା ଘଟଣା ରାଜ୍ୟ ସରକାରଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଟାର୍ଗେଟ। କହିଲେ, ସତ କେବେ ଲୁଚି ରହେନି। ଯଦି ଇତିହାସକୁ ସୁରକ୍ଷିତ ରଖି ନ ପାରିବା, କ୍ଷମା ଦେବନି ପରପିଢ଼ି। କଂଗ୍ରେସ ଛାଡ଼ିଲେ ଗୁଜରାଟ ପଟିଦାର ନେତା ହାର୍ଦ୍ଦିକ ପଟେଲ। ସୋନିଆଙ୍କୁ ଚିଠି ଲେଖି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ହାର୍ଦ୍ଦିକ। ଏହି ପଦକ୍ଷେପ ପରେ ଗୁଜରାଟ ପାଇଁ ପ୍ରକୃତରେ ସକାରାତ୍ମକ କାମ କରିପାରିବେ ବୋଲି ଟ୍ୱିଟ୍। ନୂଆ ରୂପରେ ଗଞ୍ଜାମ ତାରାତାରିଣୀ ପୀଠ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ସ୍ନାନମଣ୍ଡପ, ଦୀପଘର, ପ୍ରଶାସନିକ ଭବନର କଲେ ଉଦ୍ଘାଟନ। ନୋଟ୍ କହିବ କି ମୃତ୍ୟୁର ସତ? କଟକ ବିଡ଼ାନାସୀରେ ମହିଳାଙ୍କ ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ନିକଟସ୍ଥ ପାଣି ଟାଙ୍କି ଉପରୁ ପୋଲିସ ହାତରେ ଲାଗିଲା ସନ୍ଦେହଜନକ ହାତଲେଖା ଚିଠି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ସହିତ କଟକ ଡିସିପିଙ୍କ ଛାନଭିନ୍। ବାହାବେଦୀରେ ହାତରୁ ଶଙ୍ଖା ଖୋଲିଦେଲେ କନ୍ୟା, ବର ବେହୋସ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଭିଡିଓ ଭାଇରାଲ। ଯୁବତୀଙ୍କ ଇଚ୍ଛା ବିରୋଧରେ ପରିବାର ଲୋକେ ବାହା କରାଉଥିବାର ଅଭିଯୋଗ। ଏବଂ ଲଗାଣ ବର୍ଷା ପରେ ଭାସୁଛି ଆସାମ। ବନ୍ୟା ଯୋଗୁଁ 24 ଜିଲ୍ଲାର 4 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ। କଛର ଜିଲ୍ଲାର ପରିସ୍ଥିତି ଅତି ଗମ୍ଭୀର। ପାଣି ଘେରରେ ଏବେ ମଧ୍ୟ ଲକ୍ଷାଧିକ ଲୋକ। ସମସ୍ତ ପ୍ରକାର ସହାୟତା ପାଇଁ ଘୋଷଣା କଲେ କେନ୍ଦ୍ର ସରକାର।